ନମସ୍କାର, ଓଡ଼ିଆଣୀ କିଚେନରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବନେଇବା ଚିଲି ମସରୁମ୍, ଯେଉଁଟା ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିଥାଏ। ଏଇଟାକୁ ଆପଣ ଘରେ ମଧ୍ୟ ରେଷ୍ଟୁରାଣ୍ଟ ଭଳି ବନେଇ ପାରିବେ। ଏଇଠି ମୁଁ ନେଇଯାଇଛି 300 ଗ୍ରାମର ବଟନ୍ ଛତୁ। ଏବେ ସେଥିରେ ଆମେ ଆଡ଼୍ କରିବା 2 ଚାମଚ ମଇଦା ଆଉ 2 ଚାମଚ କର୍ଣ୍ଣଫ୍ଲୋର୍। ଏବେ ସେଥିରେ ଆମେ ଦେଇଦେବା ହାଫ୍ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ। ଏଇଠି ମୁଁ 1 ଚାମଚ ଅଦା ରସୁଣ ଆଉ କଞ୍ଚା ଲଙ୍କାକୁ ଛେଚିକି ଦେଇଦେଇଛି। ଏବେ ସବୁକୁ ହାଲୁକା ହାତରେ ଭଲ ଭାବରେ ଟିକେ ଗୋଳେଇ ନେବା। ଏସବୁ ଟିକେ ଶୁଖା ଶୁଖା ଅଛି, ସେଥିପାଇଁ ମୁଁ ଏଠି ଅଳ୍ପ ଟିକେ ପାଣି ଛିଞ୍ଚି ସବୁକୁ ଭଲ ଭାବରେ ଗୋଳେଇ ନେଲି। ଏଇଠି ଛତୁ ସହିତ ମସଲା ବଢ଼ିଆ ସେ କୋଟିଂ ହେଇଯାଇଛି। ଏବେ ଗୋଟେ କଡ଼େଇ ଗରମ କରି ସେଥିରେ ନେଇଯାଇଛି କିଛି ତେଲ। ତେଲ ଗରମ ହେଇଯିବା ପରେ ଆମେ ଏଇ ଛତୁକୁ ଗୋଟି ଗୋଟି କରି ଏମିତି ପକାଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ଆମେ ଏଇଠି ମିଡ଼ିୟମ୍ ଟୁ ହାଇରେ ରଖିବା। ଛତୁ ସବୁକୁ ପକାଇ ସାରିବା ପରେ ଆମେ କିଛି ସମୟ ପାଇଁ ଛାଡ଼ିଦେବା। ତାପରେ ଏମିତି ତାକୁ ଧୀରେ ସେ ଓଲଟେଇ ଦେବା। ଏମିତି କରି ଦୁଇ ପଟ ଯାକ ଆମର ଭଲ ଭାବରେ ଫ୍ରାଏ କରିନେବା। ଏଇଠି ଆମର ଛତୁ ସବୁ ଭଲ ଭାବରେ ଫ୍ରାଏ ହେଇଯାଇଛି। ଏଇଠି ମୁଁ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେଇଛି। ଏବେ ଏଇ ପ୍ରୋସେସ୍ରେ ଆମେ ବାକି ତକ ଛତୁକୁ ଛାଣି ନେବା। ଛତୁ ସବୁକୁ ଏକା ସାଙ୍ଗରେ ନ ପକାଇ ଏମିତି ଗୋଟି ଗୋଟି କରି ପକାଇବେ। ଏଇଠି ଆମର ଛତୁ ସବୁ ଭଲ ଭାବରେ ଫ୍ରାଏ ହେଇଯାଇଛି। ଏବେ ସବୁକୁ ଆମେ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଏବେ ସେଇ କଡ଼େଇରେ ମୁଁ ନେଇଯାଇଛି କିଛି ତେଲ। ତେଲ ଗରମ ହେଇଯିବା ପରେ ସେଥିରେ କିଛି କଟା ଅଦା ରସୁଣ ଆଉ କିଛି କଟା କଞ୍ଚା ଲଙ୍କା ଦେଇଦେଇଛି। ସବୁକୁ ଆମେ ଅଳ୍ପ ଟିକେ ଫ୍ରାଏ କରିନେବା। ଏଇଠି ମୁଁ 2ଟି କଟା ପିଆଜ ସେଥିରେ ଦେଇଦେଇଛି, ଗୋଟେ କଟା କ୍ୟାପ୍ସିକମ୍, ସ୍ୱାଦ ଅନୁସାରେ ଲୁଣ। ସବୁକୁ ଦେଇସାରିବା ପରେ ଏଠି ଭଲ ଭାବରେ ମୁଁ ଟିକେ ଗୋଳେଇ ନେଇଛି। ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖି ଆମେ ଏସବୁକୁ ଫ୍ରାଏ କରିବା। ଏଇଟା ଟିକେ କ୍ରଞ୍ଚି ରହିଲେ ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିଥାଏ। ଏବେ ଆମେ ସେଥିରେ 2 ଚାମଚ ଟମାଟୋ ସସ୍, 1 ଚାମଚ ଚିଲି ସସ୍ ଆଉ ଏଇଠି 1 ଚାମଚ ମୁଁ ସୋୟା ସସ୍ ଦେଇଦେଇଛି। ଏଇଠି ମୁଁ ହାଫ୍ କପ୍ ପାଣିରେ 1 ଚାମଚ କର୍ଣ୍ଣଫ୍ଲୋର୍ ପକାଇ ଗୋଟେ ଭଲ ଭାବରେ ଗୋଳେଇ ନେଇଛି। ଏଇଟାକୁ ମୁଁ ଡ୍ରାଏ ଚିଲି ବନାଉଛି। ଆପଣଙ୍କୁ ଯଦି ଟିକେ ଗ୍ରେଭି ଦରକାର, ତାହେଲେ ଆପଣ ଆଉ ଟିକେ ପାଣି ମଧ୍ୟ ଦେଇପାରିବେ। ଏବେ ଏଇ କର୍ଣ୍ଣଫ୍ଲୋର୍ ପାଣିକି ସେଥିରେ ଦେଇସାରିବା ପରେ ଆମେ ସବୁକୁ ଭଲ ଭାବରେ ଗୋଳେଇ ନେବା। ଛାଣିକି ରଖିଥିବା ଛତୁ ସବୁକୁ ଏବେ ଦେଇଦେବା। ଏବେ ସବୁକୁ ଭଲ ଭାବରେ ଟିକେ ମିକ୍ସ କରିନେବା। ଏବେ ସେଥିରେ ମୁଁ ଦେଇଦେଇଛି ହାଫ୍ ଚାମଚ ଗୋଲମରିଚ ଗୁଣ୍ଡ। ଗୋଲମରିଚ ଗୁଣ୍ଡ ଦେଇସାରିବା ପରେ ସବୁକୁ ଆଉ କିଛି ସେକେଣ୍ଡ ପାଇଁ ଆମେ ଫ୍ରାଏ କରିନେବା। ଏଇଠି ଆମର ସୁପର ଟେଷ୍ଟି ମସରୁମ୍ ଚିଲି ବନିକି ରେଡ଼ି ହେଇଯାଇଛି। ଏଇଟାକୁ ଆପଣ ଗରମ ଗରମ ଖାଆନ୍ତୁ, ବହୁତ ହି ବଢ଼ିଆ ଲାଗିବ। ଆଜିର ରେସିପି ପସନ୍ଦ ଆସିଥିଲେ ଗୋଟେ ଲାଇକ୍ କରିବେ। ଚ୍ୟାନେଲରେ ନୂଆ ହେଇଥିଲେ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲିବେନି। ଆଜି ପାଇଁ ରହିଲି, ପୁଣି ଆସିବି ଆଉ ଏକ ନୂଆ ରେସିପିକୁ ନେଇ। ସେତେବେଳେ ଯାଏଁ ଖୁସିରେ ଥାଆନ୍ତୁ। ଜୟ ଜଗନ୍ନାଥ।